ଜିଲ୍ଲା ଚାଷୀ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ଚାଷୀଙ୍କ ଆନ୍ଦୋଳନ। ଆନ୍ଦୋଳନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀ ଆସି ରାଜଧାନୀରେ ସମବେତ ହୋଇଛନ୍ତି। ଗୋଟିଏ ଜିଦ୍, ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ। ଏଥିସହିତ ଦାବି ପୂରଣ ନେଇ ପଦକ୍ଷେପ ନିଆନଗଲେ ବିଧାନସଭା ଘେରାଉ କରାଯିବ। ଆବଶ୍ୟକ ହେଲେ ବିଧାନସଭା ଭିତରେ ଧସେଇ ପଶିବାକୁ ଚରମବାଣୀ ଦେଇଛନ୍ତି ଚାଷୀ। ଗତ କିଛିଦିନ ଧରି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜଧାନୀରେ ଆନ୍ଦୋଳନ ଚଳାଇଛି ନବନିର୍ମାଣ କୃଷକ ସଂଗଠନ। ଏଥିସହିତ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ସେପଟେ ଚାଷୀଙ୍କ ଏହି ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବ୍ୟାରିକେଡ୍ ସାଙ୍ଗକୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରୁ ନବନିର୍ମାଣ କୃଷକ ସଂଗଠନର 13 ଜଣ ଚାଷୀଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି।
ଆମେ ତ ଚାଷ କରିକି ଦୁନିଆକୁ ଆହାର ଯୋଗାଇଲେ, କିନ୍ତୁ ଆମର ସରକାର ଆମ ପାଇଁ କିଛି ସୁବିଧା କଲା ନାହିଁ। ତେଣୁ ଆମେ ଏତେ ଖଟିକି କିଛି ଯଦି ସୁବିଧା ନ ପାଇଲେ, ଆମେ ସେଇଥିପାଇଁ ଆସିଛେ ଯେ ସରକାରକୁ ଜଣେଇବା, ଆମ ପାଇଁ ଭତ୍ତା କରନ୍ତୁ।
କେଠୁ ଆସୁଛୁ? ସେ ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ ଯୋଉ କହିଥିଲେ, ସେ କାମ କାହିଁ କରୁନାହାନ୍ତି? ଲକ୍ଷ ଲକ୍ଷ ଟଙ୍କା ସେମାନେ ହଉଛନ୍ତି, ଆମେ ଦାନା ଦଉଛେ ତାଙ୍କୁ, ସେମାନେ ସୀମାରେ ଜଗିଛନ୍ତି, ଘରେ ଶୋଉଛେ ଆମେ, ଏମାନେ ଘର ଆମେ ଦାନା ଦେଲେ ଏମାନେ ଖାଉଛନ୍ତି, ଏଇ ମୋଟା ମୋଟା ହଉଛନ୍ତି।
ଆମର ପେନସନ୍ ପାଇବୁ, ଆମର ହକ୍ ଧାନର ମୂଲ୍ୟ ପାଇବୁ, ଆଉ ଚାଷୀ ଋଣ ବି ଛାଡ଼ କରାଯିବ। ଆଉ ଯିଏ ଚାକିରିଟିଏ କରିଛି ସେ 60, ଆମକୁ ଯେଉଁ ସାର୍ ପାଠ ପଢ଼ଉଥିଲେ 40 ଟଙ୍କା ପାଉଥିଲେ, ବର୍ତ୍ତମାନ ସେ 60,000 ପାଇଲେଣି। ସେ ଶୋଇଲେ ପଇସା, ବସିଲେ ପଇସା। ତାଙ୍କ ପିଲା ପଢ଼ିବେ କୋଉଠି? ନା କନଭେଣ୍ଟ କଲେଜରେ କି ଯୋଉଠି ହେଲେ ଆମ ପିଲା ସ୍କୁଲରେ ଅଣ୍ଡା ଖାଇକି ପଢ଼ିବେ।
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ ଆଶା ରଖୁଛୁ ଯେ କି ସରକାର ଯଦି ଏ କଥା ନ କରିବେ, ତାହେଲେ ଡିସେମ୍ବର 14ରେ ସରକାର ଯେଉଁ କଥା କଲେ ସେଇ କଥା ଦୋହରାଇବାକୁ ଯାଉଛନ୍ତି। ତାହେଲେ ନିଶ୍ଚିତ ଭାବରେ ପରିଣାମ ସରକାର ଭୋଗିଥିଲେ ପଞ୍ଚାୟତ ଇଲେକ୍ସନରେ ଏବଂ ସରକାର ଭୋଗିବେ ଯେଉଁ 2019ରେ। ଏବଂ ଲୋକ ଯେଉଁ କଥା ନିଷ୍ପତ୍ତି ନେଉଛନ୍ତି ଯେ ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ବସିବ କୋଉଥିପାଇଁ? ଯଦି ଏଠି ଇମର୍ଜେନ୍ସି ତୁମେ ଜାରି କରୁଛ, ଲୋକଙ୍କୁ ପହଞ୍ଚେଇ ଦେଉନା, ତାହେଲେ ତୁମର ଭୋଟ ବାକ୍ସକୁ ସରକାର ଲୋକ ଗାଁରେ ପହଞ୍ଚାଇବାକୁ ଦେବେନି। ସେ କଥା ଲୋକ ବି ନିଷ୍ପତ୍ତି କରିକି ଏଠୁ ଯିବେ।